Hi everyone, computer mock test part 4କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଯଦି ଆପଣମାନେ ପାର୍ଟ 1, 2, 3 ଦେଖିନାହାନ୍ତି, ଫାଷ୍ଟ ସେ ତିନିଟା ଦେଖନ୍ତୁ, କାହିଁକିନା ଯେତିକି କୋଶ୍ଚିନ୍ ଆଣୁଛି ସବୁ ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ମୁଁ ଯେତିକି କୋଶ୍ଚିନ୍ ସବୁ ନେଇକି ଆସୁଛି, ସେ ସମସ୍ତ କୋଶ୍ଚିନ୍ ଟିକେ ଭଲସେ ଦେଖିକି ଯାଆନ୍ତୁ। ମୁଁ ଯାହା ବି ସବୁ କୋଶ୍ଚିନ୍ କରୁଛି, ପୁରା କନସେପ୍ଟ ଆପଣମାନଙ୍କୁ କହୁଛି, ଯେମିତିକି ଆପଣମାନଙ୍କର ଏସବୁ ଜିନିଷ ମନେ ରହିଯିବ। ତ ଯଦି ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏହି ମୋକ୍ ଟେଷ୍ଟକୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? What was the name of first computer network? ତ ପିଲାମାନେ, ଯେଉଁ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ହେଇଥିଲା, ସେଇ କମ୍ପ୍ୟୁଟର ନେଟୱାର୍କ ନାଁ ହେଉଛି କ'ଣ? ତ ଅପସନ୍ ଏରେ ଅଛି ମ୍ୟାକ୍ ଅଛି, ତ ମ୍ୟାକ୍ ହେବନି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆର୍ପାନେଟ୍। ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ବହୁତ ଥର ଏକ୍ଜାମ୍ରେ ଅଲରେଡ଼ି ଆସି ସାରିଛି। ତ ଏଇ ଆର୍ପାନେଟ୍ ହେଉଛି କ'ଣ ନା, ଇଏ ହେଉଛି ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ। ଯେତେବେଳେ କମ୍ପ୍ୟୁଟରମାନଙ୍କୁ ନେଇ ଯେତେବେଳେ ନେଟୱାର୍କ ତିଆରି କରାଗଲା, ତ ସେ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କର ନାଁ ଦିଆହେଇଥିଲା କ'ଣ ନା ଆର୍ପାନେଟ୍ ଦିଆହେଇଥିଲା। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଆଡ଼ଭାନ୍ସ, ଏ ହେଉଛି ଆଡ଼ଭାନ୍ସ ରିସର୍ଚ୍ଚ, ଆର୍ ହେଉଛି Research Project Agency Network। ତ ଆପଣମାନଙ୍କୁ ଏଇ ଫୁଲ୍ ଫର୍ମଟା ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ। ମାନେ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ ନା Advance Research Project Agency Network। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି କମ୍ପ୍ୟୁଟର ନେଟୱାର୍କର ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ। ଯେତେବେଳେ କମ୍ପ୍ୟୁଟର ନେଟୱାର୍କ ସବୁ ତିଆରି କରାଯାଇଥିଲା, ତ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ଦିଆଯାଇଥିଲା କ'ଣ ନା ARPANET, Advance Research Project Agency Network। ତ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ତ internet is a system of। ତ ପିଲାମାନେ, ଯେଉଁ ଇଣ୍ଟରନେଟ୍ଟା ସେ କ'ଣ ଗୋଟେ? ଇଣ୍ଟରନେଟ୍ଟା କ'ଣ ଗୋଟେ ୱେବସାଇଟ୍ କି? ତ ୱେବସାଇଟ୍ ଜମା ବି ହେବନି, କି ୱେବ୍ ପେଜ୍ ମଧ୍ୟ ହେବନି, କି ସଫ୍ଟୱେର୍ ବଣ୍ଡଲ ମଧ୍ୟ ପିଲାମାନେ ହେବନି। ତ ଏଇ ଯେଉଁ ଇଣ୍ଟରନେଟ୍ ହେଉଛି କ'ଣ ନା ଗୋଟେ ଇଣ୍ଟର କନେକ୍ଟେଡ଼ ନେଟୱାର୍କସ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଟରନେଟ୍ କହିଲେ କ'ଣ ନା internet is a system of interconnected networks। ତ ଯେତେବେଳେ ନେଟୱାର୍କସ୍ ଗୁଡ଼ିକ, କମ୍ପ୍ୟୁଟର ନେଟୱାର୍କ ସେତେବେଳେ ପରସ୍ପର ସମସ୍ତେ କନେକ୍ଟେଡ଼ ହେଇଥାନ୍ତି ଡାଟା କମ୍ୟୁନିକେସନ୍ କରିବା ପାଇଁ, ସମସ୍ତେ କ'ଣ ହେଇଥାନ୍ତି ନା ସମସ୍ତେ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ସେ ୱେରଲେସ୍ଲି ହେଇଥାନ୍ତି, ନହେଲେ ୱେୟାରଲି ହେଇଥାନ୍ତି। ତ ଯେମିତି ବି ହେଉ, ସେମାନେ ସମସ୍ତେ କନେକ୍ଟେଡ଼ ହେଇଥାନ୍ତି ଡାଟା ସେଣ୍ଡ ରିସିଭ୍ କରିବା ପାଇଁ। ତ ସେଇଟା କୁହାଯାଏ କ'ଣ ନା ସେଇଟା କୁହାଯାଏ ଇଣ୍ଟରନେଟ୍। ଯେତେବେଳେ ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ ଏଇ ସମସ୍ତ ନେଟୱାର୍କ ଗୁଡ଼ିକ ମିଶିଯିବେ, ତ ଗୋଟେ ବହୁତ ବଡ଼ ନେଟୱାର୍କ ତିଆରି କରିବେ ସେ ନା। ତ ସେଇଟା କ'ଣ କୁହାଯାଏ ନା ସେଇଟାକୁ ଇଣ୍ଟରନେଟ୍ କୁହାଯାଏ। ତ networks of network is called internet। ତ ଗୋଟେ ଇଣ୍ଟରନେଟ୍ କେତେବେଳେ ହେବ ନା ଯେତେବେଳେ ସବୁ କମ୍ପ୍ୟୁଟର ଗୁଡ଼ିକ ସମସ୍ତେ ପରସ୍ପର ସହ କମ୍ୟୁନିକେସନ୍ କରିବେ ଇଣ୍ଟର କନେକ୍ଟେଡ଼ ହେଇକି, ତ ସେଇଟାକୁ ଇଣ୍ଟରନେଟ୍ କୁହାଯାଏ। ତ internet is a system of interconnected of networks। How many layers are in the OSI model? ତ ଯେଉଁ ଇଣ୍ଟରନେଟ୍ରେ, ଯେଉଁ ନେଟୱାର୍କରେ ଯେଉଁ OSI model ଅଛି, ତ ଏଇ OSI କହିଲେ କ'ଣ ନା OSIର ଫୁଲ୍ ଫର୍ମ ହେଉଛି ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଫାଷ୍ଟ ଲେଖିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। OSIର ଫୁଲ୍ ଫର୍ମ ହେଉଛି କ'ଣ ନା ଓପେନ୍ ସିଷ୍ଟମ୍। ଏଇଟା ଗୋଟେ ନୋଟ୍ କରି ରଖିଦେବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। OSIର ଫୁଲ୍ ଫର୍ମ କ'ଣ? ଇଣ୍ଟର କନେକ୍ସନ୍। ତ ଏଇ ଯେଉଁ ନେଟୱାର୍କରେ ନା ଗୋଟେ OSI model ଥାଏ, ତ ସେଇ OSI model ସେ କେତେଟା ଲେୟାରକୁ ଫଲୋ କରିଥାଏ? ସେ କେତେଟା ଲେୟାର ଥାଏ? ତ ସେ ଗୋଟେ ଲେୟାର ହେବନି ପିଲାମାନେ, କି ତିନିଟା ଲେୟାର ନୁହଁ, କି ପାଞ୍ଚଟା ଲେୟାର ନୁହଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା OSI model ହେଉଛି ସେଭେନ୍ ଲେୟାର, ମାନେ ସାତଟା ଲେୟାର ସେ ଦେଇକି ଗୋଟେ ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଏ ଇଣ୍ଟରନେଟ୍ରେ। ଆପଣଙ୍କୁ ଏଇଟା ଟିକେ ଭଲରେ ବୁଝିବାକୁ ପଡ଼ିବ। ତ ଏଇ ସାତଟା ଲେୟାର ହେଉଛି କ'ଣ ନା ଏଇ ସାତଟା ଲେୟାର ହେଉଛି, ଫାଷ୍ଟ ହେଉଛି ଫିଜିକାଲ୍ ଲେୟାର। ଲେଖିଦେଉଛି ଗୋଟି ଗୋଟି କରିକି। ଫାଷ୍ଟ ହେଉଛି ଫିଜିକାଲ୍ ଲେୟାର, ତାପରେ ହେଉଛି ସେକେଣ୍ଡରେ ହେଉଛି data link layer, data link layer, ତାପରେ ହେଉଛି ନେଟୱାର୍କ ଲେୟାର, ନେଟୱାର୍କ ଲେୟାର, ତାପରେ ହେଉଛି ଟ୍ରାନ୍ସପୋର୍ଟ ଲେୟାର, ଟ୍ରାନ୍ସପୋର୍ଟ ଲେୟାର, ତାପରେ ପାଞ୍ଚରେ ହେଉଛି session layer, session, SESSION, session layer, ଛଅରେ ହେଉଛି ପ୍ରେଜେଣ୍ଟେସନ୍ ଲେୟାର, ପ୍ରେଜେଣ୍ଟେସନ୍ ଲେୟାର, ସେଭେନ୍ ରହୁଛି କ'ଣ ନା ସେଭେନ୍ ରହୁଛି ଆପ୍ଲିକେସନ୍ ଲେୟାର, ଆପ୍ଲିକେସନ୍ ଲେୟାର। ତ ପିଲାମାନେ, ଏତେ ଡିପ୍ କ୍ୱେଶ୍ଚିନ୍ ଆସିବନି, ଜଷ୍ଟ କ୍ୱେଶ୍ଚିନ୍ ଆସିବ କ'ଣ ନା ଏଇଟା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଯେ how many layers are in the OSI model? ତ OSI ମଡେଲରେ କେତେଟା ଲେୟାର ଥାଏ?
ତ ଆପଣଙ୍କୁ ଜାଣିବାକୁ ପଡ଼ିବ ମାତ୍ର ସାତଟା ଲେୟର୍ ଥାଏ। ଯଦି ଆପଣ ଅଧିକା ଟିକେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ସେଥିପାଇଁ ମୁଁ ଲେଖିଦେଲି ସାତଟା ଲେୟର୍ ସବୁ କ'ଣ କ'ଣ: Physical layer, data link layer, network layer, transport layer, session layer, presentation layer, application layer. ତ ଏଇ ସମସ୍ତଙ୍କର କିଛି ନା କିଛି ମାନେ ୟୁନିକ୍ କାମ ଅଛି। ତ ଗୋଟେ ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଏଇ ସମସ୍ତ ଜିନିଷକୁ ଫଲୋ କରିଥାଏ। ଯେମିତି ନେଟୱାର୍କ ପ୍ରୋଟୋକଲ୍ ଅଛି, ଏକ୍ଜାକ୍ଟ ସେହିଭଳି ଗୋଟେ ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଭିତରେ ଏତେ ସବୁ ଜାଗା ଦେଇ ଯାଇଥାଏ, ଏଇ ସାତଟା ଲେୟରକୁ ଫଲୋ କରିଥାଏ। ତ ଚାଲନ୍ତୁ ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା HTTP stands for. ତ ପିଲାମାନେ, ଏଇ ଯେଉଁ HTTP ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଏ ଯେଉଁ ସର୍ଟ ଫର୍ମ ଫୁଲ୍ ଫର୍ମ କ'ଣ? ତ ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ୟାକେଜ୍ ହେବ କି? ତ ପିଲାମାନେ, ଅପସନ୍ ଏ କଟିଗଲା, ଏଇଟା ଜମା ହେବନି। କି ହାଇପରନେସନ୍ ଟେକ୍ସଟ ଟେଷ୍ଟ ପ୍ରୋଗ୍ରାମ୍ ହେବନି, ଇଏ ମଧ୍ୟ ହେବନି ପିଲାମାନେ। ଆଉ ହେବ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ପିଲାମାନେ, ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ପ୍ରୋଟୋକଲ୍, ଗୋଟେ ନେଟୱାର୍କ ପ୍ରୋଟୋକଲ୍। ତ ଏହାର କାମ ହେଉଛି କ'ଣ ନା ଆମେ ବ୍ରାଉଜରରେ ଯାହା ସବୁ ଜିନିଷ ଆମେ ସର୍ଚ୍ଚ କରୁଛେ, ସେ ସର୍ଭରରୁ ଡାଟା ଆଣିକି ଆମ ପାଖରେ ପହଞ୍ଚାଇଥାଏ। ବୁଝିପାରିଲେ? ଆମେ ଯାହା ବି ଗୋଟେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛେ, ମନେକର ଆପଣ ଗୋଟେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛନ୍ତି କ'ଣ ନା ଫେସବୁକ୍ ସର୍ଚ୍ଚ କରୁଛନ୍ତି, ଫେସବୁକ୍। ତ ଯେତେବେଳେ ଆପଣ ଫେସବୁକ୍ ଲେଖିଦେଲେ, ସର୍ଚ୍ଚ ବକ୍ସରେ ଯେତେବେଳେ ସର୍ଚ୍ଚ କରିଦେଉଛନ୍ତି, ତ କ'ଣ ଆସୁଛି ନା ଦେଖିବେ ଯେଉଁ ୱେବସାଇଟ୍ ଗୁଡ଼ା ସବୁ ଆସୁଛି, ତ ଲେଖା ହେଇଥିବ କ'ଣ ନା ଗୋଟେ ଲେଖା ହେଇଥିବ HTTP, ତାପରେ ଡବଲ୍ ସ୍ଲାସ୍ ଦେଇଥିବ, ଡଟ୍ ଡଟ୍ ଥିବ, facebook.com.in, ମାନେ ଏମିତି ସବୁ ଏକ୍ସଟେନସନ୍ ସବୁ ଥିବେ। ଆଉ ତ ଏଇ ଯେଉଁ HTTPର କାମ ହେଉଛି କ'ଣ ନା ଇଏ ହେଉଛି ଗୋଟେ ପ୍ରୋଟୋକଲ୍, ଗୋଟେ ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ୟାର କାମ ହେଉଛି କ'ଣ ନା ସେ ସର୍ଭରରୁ ଜିନିଷଟା ଆଣିକି, ୱେବସାଇଟ୍ ଗୁଡ଼ିକ ଆଣିକି ଆମ ପାଖରେ ପହଞ୍ଚେଇବ। ଆପଣମାନେ ଯେତେବେଳେ ବି କୌଣସି ଜିନିଷ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖିବେ ଫାଷ୍ଟ HTTP ଥିବ, ତାପରେ ଡବଲ୍ ସ୍ଲାସ୍ ଏମିତି ଥିବ, ତାପରେ ଆପଣ ଯେଉଁ ୱେବସାଇଟ୍ ସର୍ଚ୍ଚ କରିଥିବେ ସେଇ ୱେବସାଇଟ୍ଟା ଆସିଥିବ। ତ HTTPର କାମ ହେଲା ସେ ସର୍ଭରରୁ ଜିନିଷଟା ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବ। ତ ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା which of the following is a type of network? ତ ଏମାନଙ୍କ ଭିତରୁ କିଏ ନେଟୱାର୍କର ସବୁ ଗୋଟେ ଟାଇପ୍? ତ ପିଲାମାନେ, ଅପସନ୍ ଦେଖନ୍ତୁ, ପ୍ୟାନ୍। ପ୍ୟାନ୍ ତ ଗୋଟେ ନେଟୱାର୍କ ଟାଇପ୍। ବି ଦେଖନ୍ତୁ ଲ୍ୟାନ୍ ଅଛି, ଲ୍ୟାନ୍ ବି ଗୋଟେ ନେଟୱାର୍କ ଟାଇପ୍, ମ୍ୟାନ୍ ବି ଗୋଟେ ନେଟୱାର୍କ ଟାଇପ୍, ୱାନ୍ ମଧ୍ୟ ଗୋଟେ ନେଟୱାର୍କ ଟାଇପ୍। ତ ଏଇ ସମସ୍ତ ଅଛନ୍ତି ଗୋଟେ ଗୋଟେ କମ୍ପ୍ୟୁଟର ନେଟୱାର୍କର ଗୋଟେ ଗୋଟେ ଟାଇପ୍। ତ ଅପସନ୍ ଇ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ଏଇ ସମସ୍ତ ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍, ସେ ସମସ୍ତ ଗୋଟେ ଗୋଟେ ଟାଇପ୍ ଅଫ୍ ନେଟୱାର୍କର। ତ ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର୍। ସେଥିପାଇଁ ଗୋଟେ ଅପସନ୍ ଇ କରିଦେଇଥିଲି, ଯେଉଁଟାକି ଅଲ୍ ଅଫ୍ the above. କାହିଁକିନା ଏଗୁଡ଼ିକ ମଧ୍ୟ ଆପଣମାନେ ଜାଣିବା ନିହାତି ଦରକାର ଯେ କମ୍ପ୍ୟୁଟର ଯେଉଁ ନେଟୱାର୍କ ଅଛନ୍ତି, ସେ ଚାରିଟା ମୁଖ୍ୟ ଟାଇପ୍ ଅଛି କମ୍ପ୍ୟୁଟର ନେଟୱାର୍କର। ଗୋଟେ ହେଉଛି ପ୍ୟାନ୍। ପ୍ୟାନ୍ କହିଲେ ହେଉଛି କ'ଣ ନା personal area network, personal area network. LAN କହିଲେ ହେଉଛି କ'ଣ ନା local area network, local area network. ଆଉ ମ୍ୟାନ୍ ଫୁଲ୍ ହେଉଛି କ'ଣ ନା metropolitan area network, metropolitan area network. ଆଉ ୱାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ୱାନ୍ର ଫୁଲ୍ ଫର୍ମ ହେଉଛି wide area network, wide area network, ବା ଯେଉଁଟାକୁ ଆମେ କହୁଛେ କ'ଣ ନା WWW କହୁଛେ। WWW ମାନେ ୱାର୍ଲଡ ୱାଇଡ଼ ୱେବ୍। ଏଟା ମଧ୍ୟ ମନେ ରଖିବା, ଏଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା, ୱାର୍ଲଡ ୱାଇଡ଼ ୱେବ୍। ତ ଇଏ କ'ଣ କଥା ନା ଏ ଯେଉଁ ୱାର୍ଲଡ ୱାଇଡ଼ ୱେବ୍ WWW, ସେଟା କେଉଁ ନେଟୱାର୍କ ରହୁଛି ନା ସେଟା ହେଉଛି ୱାଇଡ଼ ଏରିଆ ନେଟୱାର୍କ ରହୁଛି। ତ ପର୍ସନାଲ୍ ଏରିଆ ନେଟୱାର୍କ କହିଲେ କ'ଣ ନା ପର୍ସନାଲ୍ ଏରିଆ ନେଟୱାର୍କ କହିଲେ ଯେଉଁଟାକି ତୁମ ନିଜ ଘରେ କିମ୍ବା ତୁମ ଅଫିସରେ, ନିଜ ଅଫିସରେ ଯେଉଁ ଛୋଟ ନେଟୱାର୍କ ଆପଣ ତିଆରି କରୁଛନ୍ତି, ମାନେ ଆପଣଙ୍କ ଲ୍ୟାପଟପ୍ ସହ ଆପଣଙ୍କ ମୋବାଇଲ କନେକ୍ଟେଡ଼ ଥିବ, ବ୍ଲୁଟୁଥରେ ଆପଣଙ୍କ ହେଡ଼ଫୋନ୍ କନେକ୍ଟେଡ଼ ଥିବ, ସ୍ପିକର କନେକ୍ଟେଡ଼ ଥିବ, ଜେରକ୍ସ ମେସିନ୍, ପ୍ରିଣ୍ଟର ଏସବୁ କନେକ୍ଟେଡ଼ ଥିବେ। ତ ଗୋଟେ ସ୍ମଲ୍ ଏରିଆ ଭିତରେ ତାର ସର୍କଲ୍ ହେଉଛି କେତେ ନା ତାର ସର୍କଲ୍ ହେଉଛି ମାତ୍ର 10 ମିଟର ଭିତରେ। ଗୋଟେ 10 ମିଟର ସର୍କଲ୍ ଭିତରେ ଯେଉଁ ନେଟୱାର୍କ ଆପଣ ତିଆରି କରୁଛନ୍ତି, ସେଇଟା କୁହାଯାଏ ପ୍ୟାନ୍, ପର୍ସନାଲ୍ ଏରିଆ ନେଟୱାର୍କ। ସେଇଟା ନିଜ ପର୍ସନାଲ୍ କାମ କରିବା ପାଇଁ ସେଇଟାକୁ ଆପଣ ତିଆରି କରିଥାନ୍ତି। ତ ସେଇଟା ହେଉଛି ପର୍ସନାଲ୍ ଏରିଆ ନେଟୱାର୍କ। ଆଉ ଲୋକାଲ୍ ଏରିଆ ନେଟୱାର୍କ କହିଲେ କ'ଣ ନା ଇଏ ପିଲାମାନେ 100 ମିଟର ଭିତରେ ଥାଏ। ମାନେ ଗୋଟେ କଲେଜ ହେଉ କି ଗୋଟେ ବ୍ୟାଙ୍କ କି ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ୍, ତ ସେଇ ଯେଉଁ ବିଲ୍ଡିଂ ଭିତରେ ଯେଉଁ ନେଟୱାର୍କଟା ସେମାନେ ତିଆରି କରିଛନ୍ତି ତାଙ୍କ ନିଜ କାମ କରିବା ପାଇଁ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ମାନେ କେବଳ ସେ ତାଙ୍କ ଏରିଆରେ ହିଁ ସେ କେବଳ ୟୁଜ୍ କରିପାରିବେ ସେଇଟା ତାଙ୍କ ଅର୍ଗାନାଇଜେସନ୍ରେ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ। ଆଉ ମ୍ୟାନ୍ କହିଲେ ହେଉଛି କ'ଣ ନା ମ୍ୟାନ୍ କହିଲେ ହେଉଛି ପିଲାମାନେ ଇଏ ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଏହାର ରେଞ୍ଜ ହେଉଛି କେତେ ନା ଏହାର ରେଞ୍ଜ ହେଉଛି 100 କିଲୋମିଟର ଭିତରେ, 100 କିଲୋମିଟର।
ତ ଇଏ ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟ ଭିତରେ ପୁରା ଯେଉଁ ନେଟୱାର୍କଟା ତିଆରି ହେଲା, ସେଇଟା ହେଉଛି ମ୍ୟାନ୍ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଯେଉଁଟାକି ଗୋଟେ ବଡ଼ ଆକାରର, ମାନେ ଏ ସମସ୍ତଙ୍କଠୁ ବଡ଼। ତ ଯେତେବେଳେ ଏଇ ୱାନ୍ ଗୁଡ଼ିକ ପରସ୍ପର ମିଶିଯିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ମିଶିଯିବେ କି ପ୍ରତ୍ୟେକ ଷ୍ଟେଟ୍ ଟୁ ଷ୍ଟେଟ୍ ମିଶିଯିବେ, ତ ସେ ଗୋଟେ ବଡ଼ ନେଟୱାର୍କ ତିଆରି ହେଇଯିବ। ତ ସେ ଯେଉଁ ବଡ଼ ନେଟୱାର୍କ ତିଆରି ହେଉଛି କ'ଣ ନା ସେଇଟା ହେଉଛି ୱାନ୍ ୱାଇଡ଼ ଏରିଆ ନେଟୱାର୍କ, ଯେଉଁଟାକି ପୁରା ଗ୍ଲୋବ୍, ପୁରା ପୃଥିବୀ ସାରା ସବୁଆଡ଼େ ଯେଉଁ ନେଟୱାର୍କ ଦେଇଛି, ସେଇଟା ହେଉଛି କ'ଣ ନା ୱାନ୍ ୱାଇଡ଼ ଏରିଆ ନେଟୱାର୍କ। ସେଇଟା ହେଉଛି ସବୁଠାରୁ ବଡ଼ ନେଟୱାର୍କ, ଯେଉଁଟାରେ ଇଣ୍ଟରନେଟ୍ ଅଛି, ଯେଉଁଟାକୁ ଆମେ କହୁଛେ WWW, world wide web। ବୁଝିପାରିଲେ? ତ ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା 1024 KB is equal to। ତ ପିଲାମାନେ, 1024 KB ଏଇଟା କାହା ସହ ସମାନ? 1 MB ସହ ସମାନ ନା 1 TB ସହ ନା 1 GB ସହ ନା 1 PB ସହ? ତ 1024 KB is equal to 1 MB। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। MB କହିଲେ କ'ଣ ନା MB କହିଲେ ହେଉଛି ମେଗାବାଇଟ୍, ମେଗା ବାଇଟ୍। ତ ଯେତେବେଳେ 1024 KB ବା କିଲୋ ବାଇଟ୍ କୁହାଯାଏ ତାକୁ, ଯେତେବେଳେ 1024 ହେଉଛି, ତ 1 MB ହେଉଛି ସେ। ସେମିତି ଯେତେବେଳେ 1024 ବା 1024 MB ହେବ, ତ ସେତେବେଳେ କ'ଣ ହେଇଯିବ ନା 1 GB ହେଇଯିବ ବା 1 ଗିଗାବାଇଟ୍। ଜିବିର ଫୁଲ୍ ହେଉଛି ଗିଗାବାଇଟ୍, ଗିଗାବାଇଟ୍। ତ ଯେତେବେଳେ 1024 ପୁଣି ଗିଗାବାଇଟ୍ ହେଇଯିବ, GB ହେଇଯିବ, ସେତେବେଳେ କ'ଣ ହେବ ନା 1 TB ହେବ। TB କହିଲେ ହେଉଛି କ'ଣ ନା TB କହିଲେ ହେଉଛି ଟେରାବାଇଟ୍, ଟେରା ବାଇଟ୍। ଆଉ PB କହିଲେ ହେଉଛି କ'ଣ ନା ପେଟାବାଇଟ୍, ପେଟା ବାଇଟ୍। ତ ଏଇ ଫୁଲ୍ ଫର୍ମ ଗୁଡ଼ାକ ଟିକେ ଆପଣମାନେ ମନେ ରଖିବେ, ବୁଝିପାରିଲେ? ତ ଆମର 6 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଏ ହେଉଛି right answer, 1024 KB is equal to 1 MB। ବୁଝିପାରିଲେ? ତ ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? A list of coded instruction in computer is called। ତ ପିଲାମାନେ, କମ୍ପ୍ୟୁଟରରେ ଆମେ ଯେଉଁ କୋଡ଼ିଂ କରୁଛେ, ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଲେଖୁଛେ, ତ ସେଇଟାକୁ କ'ଣ କୁହାଯାଏ ବୋଲି ପଚରାଯାଇଛି। A list of coded instructions in computer। କମ୍ପ୍ୟୁଟରରେ ଯେଉଁ କୋଡ଼ିଂ କରାଯାଉଛି, ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଉଛି, ସେମାନଙ୍କୁ କ'ଣ କୁହାଯାଏ? ତ ଆଲଗୋରିଦିମ୍ ତ କୁହାଯାଏନି, ଅପସନ୍ ଏ ଭୁଲ। କି ଫ୍ଲୋ ଚାର୍ଟ ମଧ୍ୟ କୁହାଯାଏନି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା କମ୍ପ୍ୟୁଟର ପ୍ରୋଗ୍ରାମ। ତ ଆମେ କମ୍ପ୍ୟୁଟରରେ ଯେଉଁ କୋଡ଼ିଂ ପାର୍ଟ କରୁଛେ, ଯେଉଁ କୋଡ଼ିଂ କରୁଛେ, ଇନଷ୍ଟ୍ରକ୍ସନ୍ ସବୁ ଲେଖୁଛେ, ସେଗୁଡ଼ା କୁହାଯାଏ କ'ଣ ନା କମ୍ପ୍ୟୁଟର ପ୍ରୋଗ୍ରାମ କୁହାଯାଏ। ତ ଏଗୁଡ଼ା ସବୁ କେଉଁଥିରେ ଲେଖାଯାଏ ନା କିଛି କମ୍ପ୍ୟୁଟର ଲାଙ୍ଗୁଏଜ୍ ଅଛନ୍ତି, ଯେମିତି C, C hash, C++, Java, Python। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ସବୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଏଇଥିରେ ସବୁ କୋଡ଼ିଂ କରାଯାଇଥାଏ ଏଇ ଲାଙ୍ଗୁଏଜ୍ ଗୁଡ଼ାକୁ ୟୁଜ୍ କରିକି। ତ କମ୍ପ୍ୟୁଟରରେ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ଲେଖୁଛେ, ଯେଉଁ ପ୍ରୋଗ୍ରାମ ସବୁ ଲେଖୁଛେ, ତାକୁ କୁହାଯାଏ କ'ଣ ନା କମ୍ପ୍ୟୁଟର ପ୍ରୋଗ୍ରାମ କୁହାଯାଏ। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। The part of CPU which perform all mathematical operation। ତ ପିଲାମାନେ, କମ୍ପ୍ୟୁଟରରେ ଯେଉଁ CPU ଅଛି, CPU କହିଲେ କ'ଣ ହେଉଛି ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, କମ୍ପ୍ୟୁଟର ବ୍ରେନ୍ ବୋଲି ତାକୁ କୁହାଯାଏ। ତ which perform all mathematical operation। ତ CPUରେ ଗୋଟେ ପାର୍ଟ ଅଛି, ଯିଏକି କମ୍ପ୍ୟୁଟରରେ ଯେତେ ସବୁ ଆମେ ମ୍ୟାଥମେଟିକାଲ କାମ କରୁଛେ, ମାନେ ଯେତେ ସବୁ ଗଣିତିକ କାମ କରୁଛେ, ସେ ସମସ୍ତ କାମ ସେ କରିଥାଏ। ତ ସେ କିଏ? CU ତ ନୁହେଁ ପିଲାମାନେ। ସି ହେଉଛି କଣ୍ଟ୍ରୋଲ ୟୁନିଟ୍। ତା କାମ ହେଉଛି କ'ଣ ନା ଇଏ କେବଳ ଟୋଟାଲ କମ୍ପ୍ୟୁଟର ହାର୍ଡ଼ୱେର୍ ସବୁ କଣ୍ଟ୍ରୋଲ କରି ରଖିଥାଏ, ବୁଝିପାରିଲେ? ତ ମେମୋରି ବି ଜମା ନୁହଁ। ମେମୋରି କ'ଣ ମ୍ୟାଥମେଟିକାଲ କାଲକୁଲେସନ୍ କରିବ କି? ମେମୋରିର କାମ ହେଲା ସେ କେବଳ ଡାଟା ଷ୍ଟୋର୍ ରଖିବ। ତ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ALU। ALU କହିଲେ ହେଉଛି କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଇଏ କମ୍ପ୍ୟୁଟରରେ ସବୁ ମ୍ୟାଥମେଟିକାଲ କାମ କରିଥାଏ। ଆମେ ଯାହା ବି ସବୁ ମ୍ୟାଥମେଟିକାଲ କାମ ସବୁ କରୁଛେ, ତ ଏ ସମସ୍ତ କାଲକୁଲେସନ୍ କିଏ କରିଥାଏ ନା ALU କରିଥାଏ, ଏରିଥମେଟିକ୍ ଲଜିକ୍ ୟୁନିଟ୍। ଆପଣମାନଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which shortcut key is use for computer refresh? ତ ପିଲାମାନେ, କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରୁଛେ? F4 use କରୁଛେ ନା F5 ନା F6 ନା F7? ତ ଏଇଟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା F5। Option B ହେଉଛି ରାଇଟ୍ ଆନ୍ସର୍। ଯେଉଁ ଫଙ୍କସନ୍ F5 ଅଛି, ତ ତାର କାମ ହେଉଛି କ'ଣ ନା ଯଦି ଆପଣ କିବୋର୍ଡ଼ ତା ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣ ସିଷ୍ଟମକୁ ସେ ରିଫ୍ରେଶ୍ କରିବ, ବୁଝିପାରିଲେ? ତ ରିଫ୍ରେଶ୍ କରିବା ପାଇଁ ତା ସର୍ଟକଟ୍ କି ହେଉଛି ଫଙ୍କସନ୍ F5। ତ ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which of the following is the example of OS? ତ OS କହିଲେ ହେଉଛି କ'ଣ ନା OS ହେଉଛି ସର୍ଟ ଫର୍ମ କାହାର ନା ଅପରେଟିଂ ସିଷ୍ଟମର, ଅପରେଟିଂ ସିଷ୍ଟମ। ତ ଏଇ ଯେଉଁ ଅପରେଟିଂ ସିଷ୍ଟମର କ'ଣ ପଚରାଇଛି ନା which of the following is the example of operating system? ତ ଏମାନଙ୍କ ଭିତରେ କିଏ କିଏ ସବୁ ଅପରେଟିଂ ସିଷ୍ଟମ୍ ସବୁ ଗୋଟେ ଏକ୍ଜାମ୍ପଲ୍? ତ ପିଲାମାନେ, ଅପସନ୍ ଏ ଦେଖନ୍ତୁ, ୱିଣ୍ଡୋଜ୍ ଅଛି। ତ ୱିଣ୍ଡୋଜ୍ଟା ତ ଗୋଟେ ଅପରେଟିଂ ସିଷ୍ଟମ୍ ନା, ତ ଅପସନ୍ ଏ ଠିକ୍ ଅଛି। ତାପରେ ଅପସନ୍ ବି ଦେଖିବା, ଲାଇନକ୍ସ। ଲାଇନକ୍ସ ମଧ୍ୟ ଇଏ ହେଉଛି ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍, ତ ଅପସନ୍ ବି ମଧ୍ୟ ଠିକ୍ ଅଛି। ସି ଦେଖିବା, MS DOS। ତ ପିଲାମାନେ, MS DOS ମଧ୍ୟ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ତ ଅପସନ୍ ସି ମଧ୍ୟ ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ ହେବ କେଉଁଟା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କାହିଁକିନା ସେ ପଚାରିଥିଲା ଏମାନଙ୍କ ଭିତରୁ କିଏ ହେଉଛି ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍। ତ ଏ ସମସ୍ତ ଗୋଟେ ଗୋଟେ ସବୁ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ନା। ତ ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚିନ୍ ଯିବା। Who is the real founder of Facebook? ତ ପିଲାମାନେ, ଯେଉଁ ଫେସବୁକ୍ ତାର ରିଅଲ୍ ଫାଉଣ୍ଡର କିଏ?
ଫେସବୁକ୍ କିଏ ତିଆରି କରିଥିଲେ? ବୁଝିପାରିଲେ? ତ ଡେଭିଡ୍ ୱାର୍ନର ହେବେ କି? ତ ଡେଭିଡ୍ ୱାର୍ନର ତ ଜମା ନୁହଁ, ଅପସନ୍ ଏ କଟିଗଲା। ଅପସନ୍ ବି ଦେଖିବା, ମାର୍କ ଜୁକେରବର୍ଗ। ତ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମାର୍କ ଜୁକେରବର୍ଗ। ତ ଇଏ ହେଉଛନ୍ତି କ'ଣ ନା ଫାଉଣ୍ଡର ଅଫ୍ ଫେସବୁକ୍। ଫେସବୁକ୍ ଇଏ ଫାଷ୍ଟ ତିଆରି କରିଥିଲେ। ତାଙ୍କ ନିଜ ମାଇଣ୍ଡକୁ ସେ ୟୁଜ୍ କରିକି ଫାଷ୍ଟ କୋଡ଼ିଂ କରି ସେ ଫେସବୁକ୍ ଆପ୍ଲିକେସନ୍ ତିଆରି କରିଥିଲେ। Who is the owner of Microsoft? ତ ପିଲାମାନେ, ଯେଉଁ ମାଇକ୍ରୋସଫ୍ଟ, ଆମେ ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ, ଯେଉଁ ସବୁ MS ୱିଣ୍ଡୋଜ୍କୁ ଆମେ ଯେଉଁ ୟୁଜ୍ କରୁଛେ ଆମ କମ୍ପ୍ୟୁଟରରେ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବା ଯେଉଁ MS Microsoft Office, Word, Excel, PowerPoint ସମସ୍ତ ଜିନିଷ, ତ ତା'ର ଓନର୍ କିଏ? ତ ଜେଫ୍ ବେଜୋସ୍ ତ ହେବେନି। ଜେଫ୍ ବେଜୋସ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମାଜନର ଓନର୍। ବୁଝିପାରିଲେ? ତ ଅପସନ୍ ଏ କଟିଗଲା। ଅପସନ୍ ବି ଜ୍ୟାକ୍ ଡର୍ସି। ତ ଜ୍ୟାକ୍ ଡର୍ସି ହେବେନି। ତ ରାଇଟ୍ ଆନ୍ସର୍ ହେଉଛି ବିଲ୍ ଗେଟ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିଲ୍ ଗେଟ୍ସ ସମସ୍ତେ ଚିହ୍ନିଥିବ, one of the most famous richest people in the world, Bill Gates. ତ ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। What was the first video uploaded to YouTube? ତ ପିଲାମାନେ, ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ କ'ଣ ଅପଲୋଡ଼ କରାଯାଇଥିଲା? ପିଲାମାନେ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା OPSC exam 2023ରେ ଆସିଥିଲା ଏଇ କ୍ୱେଶ୍ଚନ୍ଟା ଯେ ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ କ'ଣ ଅପଲୋଡ଼ କରାଯାଇଥିଲା। ତ ଅପସନ୍ ଏ ଟ୍ରିବ୍ୟୁଟ୍ ହେବ ଠିକ୍। ତ ଟ୍ରିବ୍ୟୁଟ୍ ପିଲାମାନେ ଜମା ନୁହଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ମି ଆଟ୍ the ଜୁ। ତ ଆପଣ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ ମି ଆଟ୍ the ଜୁ। ତ ଏଇଟା ହେଉଛି କ'ଣ ନା ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ୟୁଟ୍ୟୁବରେ। ତ ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଅପଲୋଡ଼ କରାହେଇଛି କ'ଣ ନା ମି ଆଟ୍ the ଜୁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା which of the following is not a type of page margin? ତ ଏମାନଙ୍କ ଭିତରୁ ପେଜ୍ ମାର୍ଜିନ୍ର କିଏ ଟାଇପ୍ ନୁହେଁ ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ତ ପିଲାମାନେ, ପେଜ୍ ମାର୍ଜିନ୍ ଲେଫ୍ଟ ତ ହେବ ଗୋଟେ ପେଜ୍ ମାର୍ଜିନ୍, ରାଇଟ୍ ମଧ୍ୟ ଗୋଟେ ପେଜ୍ ମାର୍ଜିନ୍ ହେବ, ଟପ୍ ମଧ୍ୟ ଗୋଟେ ପେଜ୍ ମାର୍ଜିନ୍ ହେବ। ତ ଦେଖନ୍ତୁ, ପେଜ୍ ମାର୍ଜିନ୍ କହିଲେ କ'ଣ ନା left margin, right margin, top margin, bottom margin। କିନ୍ତୁ ସେଣ୍ଟର ମାର୍ଜିନ୍ ବୋଲି ସେମିତି କିଛି ନଥାଏ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ଅନୁସାରେ। ବୁଝିପାରିଲେ? ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମାନେ ପେଜ୍ ମାର୍ଜିନ୍, କିନ୍ତୁ ଇଏ ହେଉଛି ପେଜ୍ ମାର୍ଜିନ୍ ନୁହେଁ। ତ ଆମକୁ କ୍ୱେଶ୍ଚିନ୍ ପଚରାଥିଲା କ'ଣ ନା not a type of page margin। ତ ସେଥିପାଇଁ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ'ଣ ନା ସେଣ୍ଟର। ତ ଇଏ ହେଉଛି ଗୋଟେ ପେଜ୍ ମାର୍ଜିନ୍ ନୁହେଁ। ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following can you change using the page setup dialog box? ତ ଏମାନଙ୍କ ଭିତରୁ ଗୋଟେ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ୟୁଜ୍ କରିକି ଆମେ କ'ଣ କ'ଣ ସବୁ ଚେଞ୍ଜ କରିପାରିବା? ତ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଆମେ ତ ମାର୍ଜିନ୍ କରିପାରିବା, ପେଜ୍ ଓରିଏଣ୍ଟେସନ୍ ବି କରିପାରିବା, ଭର୍ଟିକାଲ୍ ଆଲାଇନମେଣ୍ଟ ବି କରିପାରିବା। ତ ଆମର ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ these. ବୁଝିପାରିଲେ? ତ ଗୋଟେ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଏ ସମସ୍ତ କାମ କରିହେବ। ମାର୍ଜିନ୍ କରିହେବ, ପେଜ୍ ଓରିଏଣ୍ଟେସନ୍ କରିହେବ, ଭର୍ଟିକାଲ୍ ଆଲାଇନମେଣ୍ଟ ବି କରିହେବ। ତ କ୍ୱେଶ୍ଚିନ୍ ଅନୁସାରେ ଅପସନ୍ ଡି ହେଉଛି ଆମର right answer, all of these. ତ ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା what was the smallest and largest font size available in font size tool on formatting tool bar? ତ ଆମେ ଯେଉଁ MS ward, Excel, power ପଏଣ୍ଟରେ କାମ କରୁଛେ, ତ ସେଥିରେ କ'ଣ ନା ଯେଉଁ ତାର ଯେଉଁ ଫଣ୍ଟ ସାଇଜ୍ ଟୁଲ୍ ଅଛି, ତ ସେଇଠି ତାର ମିନିମମ୍ ବା ସ୍ମଲେଷ୍ଟ ଆଉ ତାର ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କେତେ ଥାଏ? ତ ଅପସନ୍ ଏ ତ ଜମା ହେବନି, 8 64 ନୁହଁ। କ'ଣ ହେଇଥିବ ନା ମିନିମମ୍ଟା ସବୁବେଳେ ହେଉଛି 8, ମ୍ୟାକ୍ସିମମ୍ଟା ହେଉଛି 72। ଆପଣମାନେ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ କିମ୍ବା ଏକ୍ସେଲରେ ଦେଖିବେ, ତାର ଯେଉଁ ଫଣ୍ଟ ସାଇଜ୍ ଯେଉଁ ଆମେ ଯେଉଁଠି ଦେଉଛେ, ଦେଖିବ ତାର ମିନିମମ୍ଟା ଥିବ 8 ଥିବ ଆଉ ତାର ମ୍ୟାକ୍ସିମମ୍ଟା ଥିବ 72 ଥିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା in how many ways you can save a document? ତ ଗୋଟେ ଡକ୍ୟୁମେଣ୍ଟକୁ ଆମେ କେତେ ପ୍ରକାର ୱେରେ ଆମେ ସେଭ୍ କରିପାରିବା? ତ ସେଇଟା ମୁଁ କ୍ୱେଶ୍ଚିନ୍ ପଚରାଇଛି। ତ ଅପସନ୍ ଏ 3 ହେବ ନା ଚାରିଟା we ହେବ ନା ପାଞ୍ଚଟା we ନା ଛଅଟା we? ତ ଏଇ କ୍ୱେଶ୍ଚିନ୍ ଅନୁସାରେ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା ତିନିଟା ୱେରେ ଆମେ ସେଭ୍ କରିପାରିବା। ଗୋଟେ ହେଉଛି କ'ଣ ନା ଗୋଟେ ଆମେ ଫାଇଲ୍କି ଯାଇକି ସେଭ୍ କରିବା, ଫାଇଲ୍ ବା ଅଫିସ୍କି ଯାଇକି, ଯେଉଁ ଉପରେ ଯେଉଁ ଅଫିସ୍ ବଟନ୍ ଅଛି, ତାକୁ ଯାଇକି ଆମେ ସେଭ୍ କରିବା। ନହେଲେ କ'ଣ କରିବା ନା ସର୍ଟକଟ୍ କି ୟୁଜ୍ କରିବା, Control plus S। Control S କରିକି ଆମେ ସେଭ୍ କରିପାରିବା। କଣ୍ଟ୍ରୋଲ ଏସ୍ କହିଲେ କ'ଣ ନା ଇଏ ହେଉଛି ସେ ମାନେ ସେଭ୍ କରିବା ପାଇଁ ତାର ସର୍ଟକଟ୍ କି ଏଇଟା। ଆଉ ଗୋଟେ ହେଉଛି କ'ଣ ନା F12, ଯେଉଁ ଫଙ୍କସନ୍ F12, ତାର ଫୁଲ୍ ତାର କାମ ହେଉଛି କ'ଣ ନା ସେଭ୍ ଆସ୍ କରିବ। ତ ଏମିତି ବି ଆମେ ଏଇ ଫଙ୍କସନ୍ କି ୟୁଜ୍ କରିକି ସେଭ୍ ଆସ୍ କରିପାରିବା। ବୁଝିପାରିଲେ? ତ ତିନିଟା ୱେରେ ଆମେ ଗୋଟେ ଡକ୍ୟୁମେଣ୍ଟକୁ ଆମେ ସେଭ୍ କରିପାରିବା। ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍। ତ ପିଲାମାନେ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଓଡ଼ିଶା ପୋଲିସ ଯେଉଁ ଏକ୍ଜାମ୍ ହେଇଥିଲା 2023ରେ, ସେଇଠି କ୍ୱେଶ୍ଚିନ୍ଟା ଆସିଥିଲା। କ'ଣ ନା ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଏଗୁଡ଼ା ସବୁ କ'ଣ? ପେଜ୍ ଓରିଏଣ୍ଟେସନ୍ ନା ପେଜ୍ ସାଇଜ୍ ନା ପେଜ୍ ଲେଆଉଟ୍ ନା ଅଲ୍ ଅଫ୍ the above? ତ ଆମର ଆନ୍ସର୍ ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପେଜ୍ ଓରିଏଣ୍ଟେସନ୍। ତ ପେଜ୍ ଓରିଏଣ୍ଟେସନ୍ କହିଲେ କ'ଣ ନା ଆମେ ଯେଉଁ ୱାର୍ଡ଼, ଏକ୍ସେଲ୍ କାମ କରୁଛେ, ଆମେ ପେଜ୍ଟାକୁ କେଉଁ ଟାଇପ୍ରେ ଆମେ ସେଟଅପ୍ କରୁଛେ, ମାନେ ଓରିଏଣ୍ଟେସନ୍ କରୁଛେ, କ'ଣ ପୋର୍ଟ୍ରେଟ୍ ମୋଡ଼୍ରେ କରୁଛେ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କରୁଛେ? ତ ପୋର୍ଟ୍ରେଟ୍ ମୋଡ଼୍ କହିଲେ କ'ଣ ନା ପେଜ୍ଟା ଯେଉଁ ଅଟୋମେଟିକ୍ ଯେଉଁ ଫର୍ମାଟ୍ରେ ରହୁଛି, ସେଇଟା ହେଉଛି କ'ଣ ନା ପୋର୍ଟ୍ରେଟ୍। ଦେଖନ୍ତୁ, ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍, ମାନେ ପେଜ୍ଟା ଏମିତି ରହୁଛି ନା ନର୍ମାଲ୍ ପେଜ୍ଟା। ତ ଏଇଟା କୁହାଯାଏ କ'ଣ ନା ପୋର୍ଟ୍ରେଟ୍ ମୋଡ଼୍ କୁହାଯାଏ, ପୋର୍ଟ୍ରେଟ୍। ଆଉ ଲ୍ୟାଣ୍ଡସ୍କେପ୍ କହିଲେ କ'ଣ ନା ଯେତେବେଳେ ପେଜ୍ଟାକୁ ଏମିତି ଏଇ ଆକାର ରହିବ, ତ ଏଇଟା ହେଉଛି କ'ଣ ନା ଏଇଟା କୁହାଯାଏ ପିଲାମାନେ ଲ୍ୟାଣ୍ଡସ୍କେପ୍ ମୋଡ଼୍।
ଲ୍ୟାଣ୍ଡସ୍କେପ୍। ତ ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ ପୋର୍ଟ୍ରେଟ୍ କେମିତି ଆଉ ଲ୍ୟାଣ୍ଡସ୍କେପ୍ କେମିତି ପେଜ୍ ଓରିଏଣ୍ଟେସନ୍ କରାଇଥାଏ। ବୁଝିପାରିଲେ? ତ ବର୍ତ୍ତମାନ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା, which shortcut key is uses to cut a file? ତ ଗୋଟେ ଫାଇଲ୍ କି କଟ୍ କରିକି ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯେଉଁ ନେବା, କଟ୍ କରିବା ମାନେ କ'ଣ ନା ସେ ଗୋଟେ ଫାଇଲ୍ରୁ ତାକୁ ଏକାଥରେ ନେଇଯିବା ଅନ୍ୟ ଫାଇଲ୍ କି, ମାନେ ସେ ଫାଇଲ୍ କଟିଯିବ ଯେଉଁ ପ୍ରିଭିୟସ୍ ଫାଇଲ୍ ଯେଉଁଠି ଥିଲା ସେ। ତ ତାର ସର୍ଟକଟ୍ କିଟା ହେଉଛି କ'ଣ? ତ କଣ୍ଟ୍ରୋଲ୍ କେ ପିଲାମାନେ ହେବ କି? କଣ୍ଟ୍ରୋଲ୍ କେ ଜମା ହେବନି କି କଣ୍ଟ୍ରୋଲ୍ ସି ମଧ୍ୟ ହେବନି। କଣ୍ଟ୍ରୋଲ୍ ସି କହିଲେ ହେଉଛି କ'ଣ ନା, କଣ୍ଟ୍ରୋଲ୍ ସି କହିଲେ ହେଉଛି ଇଏ କପି କରିବ। ଗୋଟେ ଫାଇଲ୍କୁ କପି କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ୍ ପ୍ଲସ୍ ସି। ଆଉ କେ ହେଉଛି କ'ଣ ନା, କେ ହେଉଛି ପିଲାମାନେ ହାଇପର ଲିଙ୍କ। ଯଦି ଆମେ କୌଣସି ଜାଗାରେ ହାଇପର ଲିଙ୍କ କିଛି ଆଡ଼୍ କରିବାର ଅଛି, ହାଇପର ଲିଙ୍କ ଦେବାର ଅଛି, ତ ଆମେ କଣ୍ଟ୍ରୋଲ୍ ପ୍ଲସ୍ କେ ୟୁଜ୍ କରିବା। ଆଉ କଣ୍ଟ୍ରୋଲ୍ ଏକ୍ସ କହିଲେ ହେଉଛି କ'ଣ ନା, କଣ୍ଟ୍ରୋଲ୍ ଏକ୍ସ କହିଲେ ହେଉଛି କଟ୍। ତ ଯେଉଁଟା ଆମ କ୍ୱେଶ୍ଚିନ୍ ହେଉଛି ରାଇଟ୍ ଆନ୍ସର୍ କ'ଣ ନା କଣ୍ଟ୍ରୋଲ୍ ପ୍ଲସ୍ ଏକ୍ସ। ତ ଏହାର କାମ ହେଉଛି କ'ଣ ନା ଆମେ ଗୋଟେ ଫାଇଲ୍ କି କଟ୍ କରିକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା। ଆଉ କଣ୍ଟ୍ରୋଲ୍ ଜେଡ଼୍ କହିଲେ ହେଉଛି କ'ଣ ନା, କଣ୍ଟ୍ରୋଲ୍ ଜେଡ଼୍ କହିଲେ ହେଉଛି ରିଡୋ। ଆମେ ଯେଉଁ ଅଣ୍ଡୋ କରୁଛେ, ମାନେ ଗୋଟେ ଷ୍ଟେପ୍ ପଛକୁ ଯାଉଛେ, ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଆମେ ରିଡୋ କରିଥାଉ କଣ୍ଟ୍ରୋଲ୍ ପ୍ଲସ୍ ଜେଡ଼୍। ତ ଆମର 19 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କଣ୍ଟ୍ରୋଲ୍ ଏକ୍ସ ହେଉଛି କ'ଣ ନା କଟ୍ କରିବା ପାଇଁ। ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which shortcut key is uses to shut down computer? ତ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ତ କଣ୍ଟ୍ରୋଲ୍ ପ୍ଲସ୍ A4 କି ୟୁଜ୍ କରିବା କି? ତ ବୋଲେ ଇଏ ତ ଜମା ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅଲ୍ଟ ପ୍ଲସ୍ A4। ତ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆମେ ସଟ୍ଡାଉନ୍ କରିବା ପାଇଁ କମ୍ପ୍ୟୁଟରକୁ ଆମେ ଯେଉଁ ସର୍ଟକଟ୍ କି ୟୁଜ୍ କରୁଛେ, ସେ ହେଉଛି କ'ଣ ନା ଅଲ୍ଟ ପ୍ଲସ୍ A4। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ, ଇଏ ଥିଲା ଆଜିର ମାନେ ପୁରା ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ କ୍ୱେଶ୍ଚିନ୍ ବହୁତ ଭଲ ଲାଗିଥିବ। ତ ଦେଖନ୍ତୁ, ଏଠାରେ ମଧ୍ୟ ସବୁତକ ଆନ୍ସର୍ ମୁଁ ଲେଖିଦେଇଛି। ତ ଯଦି ଆପଣମାନେ ଏଇ ମୋକ୍ ଟେଷ୍ଟକୁ ରିସିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫ୍ରି ଟାଇମ୍ରେ ଆପଣ ଆଉ ଥରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି, ସେଇଠି ଆପଣମାନଙ୍କୁ ଏଇ ମୋକ୍ ଟେଷ୍ଟ ମିଳିଯିବ। ତ ଯଦି ଏଇ ମୋକ୍ ଟେଷ୍ଟ ଆପଣଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିହାତି ପିଲାମାନେ ଜଣାନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।